ଗୌରୀ ଭାବୁଛନ୍ତି, ମୁଁ ଜାଣିନଥିଲି ଜୀବନକୁ ଏମିତି ବଞ୍ଚେଇବା ପାଇଁ ମୁଁ ଏବେ ଜେଲରେ ରହୁଛି, ସେ କଥା ମୋତେ ଜଣା। ମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ହବାଲଦାର ଆସି କହିଲେ, ଏବେ ଆପଣଙ୍କୁ କେହି ଦେଖା କରିବାକୁ ଚାହୁଁଛନ୍ତି। ତାପରେ ଗୌରୀ କହିଲେ, ତାକୁ ଆସିଦିଅ। ତାପରେ ଏବେ ଜୀବନଙ୍କ ଝିଅ ଆସିଲେ। ଆଉ ଏବେ ଗୌରୀ କହିଲେ, ମୁଁ ଜାଣିଛି ତୁମ ମନ ବହୁତ ଦୁଃଖ ଥିବ, କାହିଁକି ନା ଏଇ ସମୟରେ ତୁମକୁ କ'ଣ କହିବି ମୁଁ ବୁଝିପାରୁନି। ତାପରେ ମୁଁ ଜାଣେ ତୁମେ ଏମିତି ଭୁଲ କରିନଥିବ। ଆଉ ତାପରେ ଏବେ ଜୀବନଙ୍କ ସ୍ତ୍ରୀ ବହୁତ ରାଗିଲେ ଗୌରୀଙ୍କୁ। ଆଉ ଏବେ ତା ପିଉ ଶୁଣି ଏକଥା ବହୁତ ରାଗିଗଲେ। ଜୀବନ ଏଇ ଗୌରୀ ପାଇଁ ବଞ୍ଚିଛି, ଆଉ ତା ଗୌରୀ ଯାହା ବି ସାହାଯ୍ୟ କରିଥିଲେ ସେସବୁ ଜୀବନଙ୍କ ସ୍ତ୍ରୀକୁ ସବୁ କଥା କହିଥିଲେ। ଆଉ ଏବେ ତାଙ୍କ ମୁହଁ ଜୀବନଙ୍କ ଝିଅକୁ କଥା ଦେଉଛନ୍ତି, ମୁଁ ଜୀବନକୁ ଯିଏ ବି ଏମିତି କରିଛି ମୁଁ ତାକୁ ଛାଡ଼ିବିନି, ଆଉ ତାର ପ୍ରତିଶୋଧ ମୋ ଜୀବନଙ୍କ ଝିଅକୁ କଥା ଦେଉଛନ୍ତି।